ଅଚଳ ହୋଇପଡ଼ିଛି ବ୍ଲଡ ବ୍ୟାଙ୍କ। ରୋଗୀଙ୍କୁ ମିଳୁନି ରକ୍ତ। ସଞ୍ଜୀବନୀ ପାଇଁ ହଇରାଣ ହେଉଛନ୍ତି ରୋଗୀ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନାରେ ଲୋକଙ୍କ ସୁବିଧା ପାଇଁ ପୂର୍ବ ସରକାରରେ ଏକ ବ୍ଲଡ ବ୍ୟାଙ୍କ ସ୍ଥାପନ କରାଯାଇଥିଲା। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳାରୁ ବ୍ଲଡ ବ୍ୟାଙ୍କର ଲାଇସେନ୍ସ ନବୀକରଣ ହୋଇପାରୁନାହିଁ। ଫଳରେ 15 ଦିନ ହେଲା ବନ୍ଦ ହୋଇପଡ଼ିଛି ବ୍ଲଡ ବ୍ୟାଙ୍କ। ଫଳରେ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭାରି ଅସୁବିଧା ହେଉଛି ସାର୍। ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରଟା ଯେନ୍ଟା ଅଛି, ବହୁତ ବଢ଼ିଆ ଚାଲୁଥିଲା, ସ୍ମୁଥଲି ଚାଲୁଥିଲା। ଆଉ ଇହାଦେ ବନ୍ଦ ହେବାର ଯୋଗୁରୁ ବହୁତ ଛୋଟ ଛୋଟ ଛୁଆମାନଙ୍କୁ ରିକ୍ୱାରମେଣ୍ଟ ରହୁଛେ, ଟୁକେଲ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ, ବଡ଼ ଲୋକମାନଙ୍କୁ ରିକ୍ୱାରମେଣ୍ଟ ହେଉଛି। ତ ସେ ରିକ୍ୱାରମେଣ୍ଟଟା ଫୁଲଫିଲ୍ ନେଇ ହେଇପାରବା। ଏଜ୍ ସୁନ୍ ଏଜ୍ ପସିବୁଲ୍ ଜଲ୍ଦି ଷ୍ଟାର୍ଟ କରବାର କଥା।
କଣ୍ଟାବାଞ୍ଜି ଉପରେ ଖରିଆର, ତୁରେକେଲା ବ୍ଲକ, ବମୁଡ଼ା, ମୁରିବାହାଲ ଆର୍ ଆଖପାଖର ଅଞ୍ଚଳ ଲୋକ ବହୁତ ଇନେ ଡିପେଣ୍ଡ କରୁଥିଲେ। ଆଜି ବ୍ଲଡ଼ର ଅଭାବ ଲାଗି ଲୋକ ଟିଟଲାଗଡ଼, ବଲାଙ୍ଗୀର ଯାଇକରି ଏନେ ଟ୍ରିଟମେଣ୍ଟ ହଉଛନ୍। ତ ଜଲ୍ଦି ଆମରଟା ଏଠି ଯଦି ଚାଲୁ ହେଇଗଲେ, ଲାଇସେନ୍ସ ରିନ୍ୟୁଆଲ୍ ହେଇଗଲେ, ଜଲ୍ଦି ବ୍ଲଡ଼ ବ୍ୟାଙ୍କ ଚାଲୁ ହେଇଗଲେ ଆମର ଏନେ ସମସ୍ତେ ଉପକୃତ ହେବେ।
କଣ୍ଟାବାଞ୍ଜି ଡାକ୍ତରଖାନା ବ୍ଲଡ ବ୍ୟାଙ୍କ ଉପରେ କଣ୍ଟାବାଞ୍ଜି ସହର ସମେତ ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେକେଲା, ସିଦ୍ଧେକେଲା, ଲାଠୋର, ବେଲପଡ଼ା ଅଞ୍ଚଳର ଲୋକେ ନିର୍ଭର କରନ୍ତି। ହେଲେ 15 ଦିନ ହେଲା ବ୍ଲଡ ବ୍ୟାଙ୍କଟି ଅଚଳ ହୋଇପଡ଼ିଛି। ଫଳରେ ସିକିଲସେଲ ଓ ଥାଲାସେମିଆ ରୋଗୀ ବହୁ ହଇରାଣ ହେଉଛନ୍ତି, ଯାହାକୁ ବିରୋଧ କରି ଗତ 3 ତାରିଖରେ ବିଜେଡି ପକ୍ଷରୁ ରକ୍ତଭଣ୍ଡାର ସାମ୍ନାରେ ଧାରଣା ଦିଆଯାଇଥିଲା। ଶୀଘ୍ର ରକ୍ତଭଣ୍ଡାରକୁ କାର୍ଯ୍ୟକ୍ଷମ କରାନଗଲେ ଆଗାମୀ ଦିନରେ ବିଜେଡି ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ନେତା। ଅନ୍ୟପଟେ କାଗଜପତ୍ର କାମ ହେଉଛି, ଶୀଘ୍ର ପୂର୍ବଭଳି ରକ୍ତଭଣ୍ଡାର ଚାଲିବ ବୋଲି କହିଛନ୍ତି ରକ୍ତଭଣ୍ଡାର ପରିଚାଳନା କମିଟି ଅଧ୍ୟକ୍ଷ।
ଇନର୍ ଆମର ଏମଏଲଏ ମହାଶୟକେ ବି କହେମି, କେନ୍ତା କରି ଆମର ଅଞ୍ଚଳର ଅବ୍ୟବସ୍ଥା ଜଲ୍ଦି ସୁଧାରୁ ହେବା। ମୁକେଶ ମହାଲିଙ୍ଗ ସାର୍କେ ବି କହୁଛେଁ, ଆମର ଉପ ମୁଖ୍ୟମନ୍ତ୍ରୀ କେ ବି ସିଂଦେଓକେ ବି କହୁଛେଁ କି ଆମର ଇ କଣ୍ଟାବାଞ୍ଜି ହସ୍ପିଟାଲର ଯେନ୍ ଯେନ୍ ଅବ୍ୟବସ୍ଥା ଅଛି, ଯେନ୍ ନାଇଁ ନଥିବାର ଅସୁବିଧା ହଉଛେ, ଯଦି ସମସ୍ୟାର ସମାଧାନ 7 ଦିନ ଭିତରେ ପୂରଣ ନାଇଁ ହେଲା ବେଲେ କଣ୍ଟାବାଞ୍ଜି ବିଜୁ ଜନତା ଦଳ ରାଜରାସ୍ତାକେ ଓହ୍ଲାବା।
ରକ୍ତଭଣ୍ଡାର ଉପରେ ତ ଆମର ବହୁତ ଏରିଆର ଲୋକ ଏଠି ଡିପେଣ୍ଡେଣ୍ଟ ହେଉଥିଲେ, ଯେଉଁଟାକି କିଛି ଦିନ ପୂର୍ବରୁ ଆମର କୌଣସି ଗୋଟେ ଅଫିସିଆଲ ପ୍ରୋସିଜର ଡିଲେ ହେଇଛି, ଯେଉଁଟାକି ଆମର ଲାଇସେନ୍ସ ରିନ୍ୟୁ କରିବାର ଅଛି, ସେଇଟା ପ୍ରୋସେସିଂରେ ଚାଲିଛି। ସେଇଟା ବହୁତ ଶୀଘ୍ର ସେଇଟା ଇଏ ହେଇପାରିବ, ମାନେ ଲାଇସେନ୍ସ ଆପ୍ରୁଭାଲ୍ ହେଇଗଲେ ଏଇଟା ଆମର ଆଉ ଥରେ ମାନେ ଚାଲିବ, କଣ୍ଟିନ୍ୟୁ କରିବ। ତା ପାଇଁ ପ୍ରୋସେସ୍ ଚାଲିଛି, ସେଇଟା ଅତି ଶୀଘ୍ର ଏଇଟା ହେଇଯିବ।
କେବେ ରତ୍ନଭଣ୍ଡାର ଖୋଲା ହେଉଛି, ରୋଗୀ କେବେ ରକ୍ତ ପାଉଛନ୍ତି, ତାକୁ ହିଁ ଅପେକ୍ଷା। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।